ଜିଲ୍ଲା ସେମିଳିଗୁଡା ସହରାଞ୍ଚଳରେ ଶନିବାର କୋରାପୁଟ ମିଡିଆ ସେଣ୍ଟର ସେମିଳିଗୁଡା ଅସ୍ଥାୟୀ କାର୍ଯ଼୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗଣମାଧ୍ୟମକୁ ଏ ଅଞ୍ଚଳରେ ସୁଦୃଢ଼ କରିବା ନେଇ ଏହି ଉଦ୍ୟମ ସହାୟକ ହେବ ବୋଲି ସେ ପ୍ରକାଶ କରିଥିଲେ। ସବୁବେଳେ ସତ୍ୟକୁ ପରିବେଶ କରିବା ସହ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହୋଇ ଲୋକଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ମୁଖ୍ୟ ସ୍ରୋତର ଧାରା ଏବଂ ଗଣମାଧ୍ୟମର ମୁଖ୍ୟ ଭୂମିକା ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ସଭାପତି ନିରୋଜ ଶତପଥୀ ପରିଚାଳନା କରିଥିବା ବେଳେ ଅନ୍ୟ ଗଣପ୍ରତିନିଧିମାନେ ସହାୟତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରାଜେନ୍ଦ୍ର ଧଡ଼କା, ସମ୍ପାଦକ ସୁନାମ ହନ୍ତଲା, କୋଷାଧ୍ୟକ୍ଷ ପତି ମୁଠାଇ, କେ ଭେଙ୍କଟେଶ୍ୱର, ଧୀରେଜ ଶତପଥୀ, ରାମ ଅଣ୍ଟାବ୍ରିଆ, ଦିଲୀପ ଖରା, କୋରାପୁଟ ଜିଲ୍ଲା ଆଦିବାସୀ ଏକତା ମଞ୍ଚର ସଭାପତି ରାମ ମୁଦୁଲି, ମୂଳ ନିବାସୀ ସାଧାରଣ ସମ୍ପାଦକ ସଦେବ ବାଗ, ପିତାଗୁଡ଼ା ସମିତି ସଭ୍ୟ ସୁନ୍ଦର କୁଲଦୀପ, ପୂର୍ବତନ ସମିତି ସଭ୍ୟ ଧନ ଦାମୀଙ୍କ ସହିତ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆମ ପାଖରେ ପହଞ୍ଚାଉଛନ୍ତି, ଯେଉଁମାନେ ଖବର ସଂଗ୍ରହ କରୁଛନ୍ତି, ଯେତେ ଆମ ସାମ୍ନାରେ ଉପସ୍ଥାପନ କରୁଛନ୍ତି, ତାହାକୁ ଆଜି ଆମେ ଅତି ସହଜରେ ଦେଖିପାରୁଛୁ, ଜାଣିପାରୁଛୁ ଘରେ ବସିକରି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।